ମୁଇଁ ବିଶେଷ କରି ସମସ୍ତ ବନ୍ଧୁଗଣ, ମୋର ଯେତେ ସାମ୍ବାଦିକ ବନ୍ଧୁଗଣ ଅଛନ୍, ସମସ୍ତଙ୍କୁ ମୁଇଁ ନିମନ୍ତ୍ରଣ କରୁଛେ, ଆହ୍ୱାନ କରୁଛେ।
ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛୁ ଆମେ ପବ୍ଲିସିଟି କମିଟିର ସମସ୍ତ ସଦସ୍ୟମାନଙ୍କୁ। ଯେନ୍ତା ବିଗତ ବର୍ଷମାନଙ୍କୁ ଆମେ କାମ କରିଥିଲା ମିଶିକରି ମଠଖାଇ ମହୋତ୍ସବକେ ସଫଳ କରବା ଲାଗି, ସେନ୍ତା।
ମୁଁ ଧର୍ମେନ୍ଦ୍ର ପ୍ରସାଦ ନନ୍ଦ, ମଠଖାଇ ମହୋତ୍ସବ ଏବଂ ଭୂମିକାର ସଦସ୍ୟ। ଆଜିର ଏଇଟା ଆମର ପବ୍ଲିସିଟି କମିଟି ମିଟିଂର ବୈଠକ ଡକାଯାଇଥିଲା। ଗତକାଲି ସାଂସ୍କୃତିକ କମିଟିର ମିଟିଂ ମଧ୍ୟ ଡକାଯାଇଥିଲା ଏବଂ ଏ ଦୁଇ ମିଟିଂରେ ମଠଖାଇ ମହୋତ୍ସବର ପ୍ରସ୍ତୁତି କାର୍ଯ୍ୟକ୍ରମ ହେଇଛେ। ଏବଂ ଏ ସଭାରେ ଆମର ଯାହା ଆଲୋଚନା ହେଲା, ବିଭିନ୍ନ ଅତିଥି ଯେନ୍ମାନେ ଯୋଗଦାନ କରବା ଲାଗି ସ୍ୱୀକୃତି ପ୍ରଦାନ କରିଛନ୍, ସେ ବିଷୟରେ ଆଲୋଚନା ହେଲା ଏବଂ ଦୁଇଟି କୋଶଳୀ ନାଟକ, ଦୁଇଟି ହିନ୍ଦୀ ନାଟକ ଏବଂ ଗୋଟିଏ ଓଡ଼ିଆ ନାଟକ, ଏଭଳି ଭାବରେ ପାଞ୍ଚ ଗୋଟି ନାଟକ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଆସି ଯୋଗଦାନ କରିବେ 5 ଦିନ ବ୍ୟାପୀ। ଏବଂ ବଲାଙ୍ଗୀର ଜିଲ୍ଲାର ସାଂସ୍କୃତିକ ଦଳ, ପାଞ୍ଚଟି ସାଂସ୍କୃତିକ ଦଳ ଏହି ମଠଖାଇ ମହୋତ୍ସବରେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତା ବାହାରେ ପ୍ରଥମ ଦିନର ଆକର୍ଷଣ ହେଲା ପଥ ମହୋତ୍ସବ। ଏଇ ବର୍ଷ ଆମେ ନିର୍ଣ୍ଣୟ କରିଛୁ ଯେ ଏ ବର୍ଷ ସାତଟି ଜାଗାରେ, ବଲାଙ୍ଗୀର ସହରର ସାତଟି ଜାଗାରେ ବିଭିନ୍ନ ସାଂସ୍କୃତିକ ଦଳ ପରିବେଷଣ ହେବ ପଥ ମହୋତ୍ସବରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଁ ଆଶା କରିବି ବଲାଙ୍ଗୀରର ଜନସାଧାରଣ ଏହି ମଠଖାଇ ମହୋତ୍ସବରେ ନିଜର ସହଭାଗିତା ଦେଇ ଆମର ଏହି ମହୋତ୍ସବକୁ ସଫଳ ମଣ୍ଡିତ କରିବେ। ଅତିଥି ଭାବେ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର, ଯିଏ President GST Council of India, Kanak Vardhan Singhdeo, ଯିଏ ହେଉଛନ୍ତି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ଏବଂ ତା ବାହାରେ ସୋଫିଆ ଫିରଦୋସ, ଯିଏ ବାରବାଟୀ ବିଧାୟକ, ନିରଞ୍ଜନ ପୂଜାରୀ, ଯିଏ ହେଲେ ସୋନପୁର ମାନ୍ୟବର ବିଧାୟକ, ଏବଂ ତା ବାହାରେ କିଛି ସାମ୍ବାଦିକ ବନ୍ଧୁ, ସେମାନେ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ବିରୂପାକ୍ଷ ତ୍ରିପାଠୀ, ଗୋପାଳକୃଷ୍ଣ ମହାପାତ୍ର, ତଥାଗତ ଶତପଥୀ ଏବଂ ଭବାନୀ ଶଙ୍କର ତ୍ରିପାଠୀ, ଏହିପରି ସମସ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯେଉଁମାନେ ଏହି ମଠଖାଇ ମହୋତ୍ସବ, ୧୬ତମ ମଠଖାଇ ମହୋତ୍ସବରେ ସହଯୋଗ କରିବେ। ନିଶ୍ଚିତ ଭାବରେ କମିଟି ଉତ୍ସାହିତ ଅଛି, କାରଣ ଲଗାତାର ଭାବରେ ୧୬ ବର୍ଷ ଏଭଳି ଭାବରେ ସର୍ବଭାରତୀୟ ଏକ ନାଟକ ସମାରୋହ ଆୟୋଜନ କରିବା କିଛି କମ୍ କଥା ନୁହେଁ। ବଲାଙ୍ଗୀରବାସୀଙ୍କର ସହଯୋଗ, ବଲାଙ୍ଗୀରବାସୀଙ୍କର ପ୍ରୋତ୍ସାହନ କ୍ରମେ ଆମେ ସମସ୍ତେ ମିଶି ବଲାଙ୍ଗୀରର ପ୍ରତ୍ୟେକ ସାଂସ୍କୃତିକ ଦଳ, ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ନାଟକ ପ୍ରେମୀ ଏହି ମହୋତ୍ସବରେ ନିଜକୁ ସାମିଲ କରନ୍ତି ଏବଂ ସହାୟକ ହୁଅନ୍ତି ଭୂମିକା ଏବଂ ମଠଖାଇ ମହୋତ୍ସବ ଦ୍ୱାରା ଆୟୋଜିତ ହୋଇଥିବା ଏହି ମଠଖାଇ ମହୋତ୍ସବକୁ ସଫଳ କରିବାରେ।